ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ଦୟାଲ ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ଆନନ୍ଦିତ ଜୟଗୁରୁ। ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ହେଉଛି ଠାକୁରଙ୍କ ନାମ ଉପରେ ଆମେ କିଛି କଥା ଜାଣିବା। ନାମ କ'ଣ, ଠାକୁର ଆମକୁ ଏଇ ନାମ କାହିଁକି ଦେଇଯାଇଛନ୍ତି, ଆଉ ଏ ନାମକୁ ଆମେ କେତେବେଳେ କରିବା, ଆଉ ୟା ସହିତ ଜଡ଼ିତ କିଛି କାହାଣୀ ତ ଆମେ ଶୁଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା ସମସ୍ତଙ୍କୁ। ନାମ କ'ଣ? ପ୍ରଥମତଃ ହେଉଛି ନାମ କ'ଣ? ନାମ ଆମକୁ ଠାକୁର ଗୋଟେ ବୀଜ ମନ୍ତ୍ର ଦେଇକି ଯାଇଛନ୍ତି। ନାମ ହେଉଛି ସମସ୍ତ ମାନେ ସବୁ ମନ୍ତ୍ରର ବୀଜ, ମାନେ ମୂଳ, ଯେଉଁଟା କୁହନ୍ତି ମୂଳ ଜିନିଷ। ଯେମିତି ଆମେ ପରିବାରେ ସବୁ ବୀଜ ପାଇଥାଉ, ବୀଜ ମାନେ କ'ଣ? ମଞ୍ଜି, ମଞ୍ଜିରୁ ଗଛ ହୁଏ। ସେମିତି ନାମଟା ହିଁ ଆମ ଶରୀରକୁ ଶକ୍ତି ଯୋଗାଏ। ଠାକୁର ଆମକୁ ଏ ନାମ କାହିଁକି ଦେଇଯାଇଛନ୍ତି ନା ଏଥିରେ ଆମ ଶରୀର ସବୁବେଳେ ଏନର୍ଜେଟିକ୍ ରହିବ, ଯାହାଦ୍ୱାରା କି ଠାକୁର ଆମ ପାଖରେ ସବୁବେଳେ ଆମ ସହିତ ରହୁଥିବେ। ତ ନାମ କ'ଣ ନା ନାମ ହେଉଛି ଠାକୁରଙ୍କର ବୀଜ ମନ୍ତ୍ର। ଆଚ୍ଛା, ଏଇ ନାମ କେତେବେଳେ କରିବା? ନାମକୁ ଆମେ ସବୁ ସମୟରେ କରିପାରିବା। ଯଦି ଆପଣମାନଙ୍କ ମନରେ କିଛି ସନ୍ଦେହ ଅଛି ନାମକୁ କେବେ କରିବା, କ'ଣ କରିବା, ତା'ର ସେମିତି କୌଣସି ରୁଲ୍ ନାହିଁ। ଆମେ ଚାଲୁଥିବା ସମୟରେ, ବସିଥିବା ସମୟରେ, ଶୋଇବାକୁ ଯାଉଥିବା ସମୟରେ, କାମ କରୁଥିବା ସମୟରେ, ସବୁ ସମୟରେ ଏଇ ନାମକୁ ଜପ କରିପାରିବା। ମନେ ମନେ କରିପାରିବା, ମୁହଁ ଖୋଲିକି ବି କରିପାରିବା। ସବୁ ସମୟରେ ୟାକୁ ଅନବରତ ଭାବରେ ଜପ କରିପାରିବା। ଶ୍ରୀ ଶ୍ରୀ ବଡ଼ଦା କହିଛନ୍ତି, ଯଦି ଜଣେ ବ୍ୟକ୍ତି ଗୋଟେ ସେକେଣ୍ଡରେ 4 ଥର ନାମ କରିପାରୁଛି, ତାହେଲେ ସେ 2400 କିଲୋମିଟର ଭିତରେ ଯାହା ବି ଘଟଣା ଘଟୁଛି ତାଙ୍କୁ ଜଣାପଡ଼ିବ, ସେ ଜାଣିପାରିବେ। ଯଦି ଧ୍ୟାନରେ ବସିକି ନାମ କରିବେ, ଗୋଟେ ସେକେଣ୍ଡରେ 4 ଥର ଲେଖା ନାମଟା କରିପାରିବେ, ତାହେଲେ ତାଙ୍କ ଆଖପାଖ ଯାହା ସବୁ ଘଟଣା ଘଟୁଛି ତାଙ୍କୁ ସବୁ ଜଣାପଡ଼ିବ। ତ ନାମ ହେଉଛି ଏମିତି, ଆମେ ସବୁ ସମୟରେ ତାକୁ କରିପାରିବା। ତ ଏଥିରେ ଆପଣମାନେ କ୍ଲିଅର୍ ହେଇଗଲେ ନାମକୁ କେତେବେଳେ କରିବା, ଆଉ ଡାଉଟ୍ ନଥିବ। କିନ୍ତୁ ଠାକୁର ଆମକୁ କାହିଁକି ନାମ କରିବାକୁ କହିଛନ୍ତି? ଠାକୁର ଆମକୁ କହିଛନ୍ତି କେବଳ ଆମରି ଭଲ ପାଇଁ, ଆମର ମଙ୍ଗଳ ପାଇଁ ଠାକୁର ଆମକୁ ନାମ କରିବାକୁ କହିଛନ୍ତି। ଆଉ ଏ ନାମ ଦ୍ୱାରା ଆମର କେତେକାଂଶରେ ପାପ ବି ଧୋଇ ହେଇଯାଏ। ନାମଟା କାହିଁକି କରିବା? ଠାକୁର କହିଛନ୍ତି ଯେ ଯଦି ଆମେ ଆମର ଇଷ୍ଟୀଭୂତ ମଙ୍ଗଳ ଚାହୁଁଛେ, ଆମର ସବୁବେଳେ ମଙ୍ଗଳ ହଉ ବୋଲି ଆମେ ଚାହୁଁଛେ, ଆମେ ସୁସ୍ଥ ରହିବା ବୋଲି ଚାହୁଁଛେ, ଆମେ ସବୁ ସମୟରେ ଉନ୍ନତି କରିବା ବୋଲି ଚାହୁଁଛେ, ତାହେଲେ ଏଇ ଉନ୍ନତି ମାର୍ଗ ପାଇଁ ନାମ କରିବା ନିହାତି ନିତ୍ୟାନ୍ତ ଆବଶ୍ୟକ। ତ ଠାକୁର ବି ଆମକୁ ନାମ କରିବା ପାଇଁ କହିକି ଯାଇଛନ୍ତି। ତାହା ହେଉଛି ଭୋର ସମୟ, ଭୋର ସକାଳ ଆଉ ସନ୍ଧ୍ୟା ବା ରାତି ଯେଉଁଟା ଆମେ କହୁଛେ, ଶୋଇବା ପୂର୍ବରୁ 45 ମିନିଟ୍ ଲେଖା ନାମ କରିବା ଆବଶ୍ୟକ, କିନ୍ତୁ ଆମେ କରିପାରୁନେ। ତ ନାମ ସହିତ ଜଡ଼ିତ ଗୋଟେ ଘଟଣା ଆସନ୍ତୁ ଶୁଣିବା। ଘଟଣାଟି କିଛି ଏହି ପ୍ରକାର। ଜଣେ ଯୁବକ ଥାଆନ୍ତି, ସିଏ ସବୁବେଳେ ମାନେ ଠାକୁରଙ୍କ ଦୀକ୍ଷା ନେଇଥାନ୍ତି। ଦିନେ ତାଙ୍କର ପାଠ ପଢ଼ୁଥାନ୍ତି କଲେଜରେ, କଲେଜରୁ ପିଲା ସବୁ ପିକନିକ୍ ଯିବାକୁ ବାହାରିଲେ। ସେ କଲେଜ ପିଲାଙ୍କ ସହ ସବୁ ପିକନିକ୍ ଯିବାର ବନ୍ଦୋବସ୍ତ ହେଇଛି। ପାହାଡ଼ ଏରିଆ, ଯେଉଁଟା ହେଉଛି ହିଲି ଏରିଆ କୁହନ୍ତି, ସେ ଜାଗାକୁ ଯିବାର ବନ୍ଦୋବସ୍ତ ହେଇଛି। ଏ ଭାଇ ଜଣକ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ପ୍ରଥମେ ଯାଇ ପ୍ରଣାମ କରିକି କହିଲେ ଯେ ଠାକୁର, ମୁଁ ଏଇ ଜାଗାକୁ ବୁଲିବାକୁ ଯାଉଛି, ଆପଣଙ୍କର ଆଶୀର୍ବାଦ ଦରକାର। ନା, ହଉ ଠିକ୍ ଅଛି, ଯାଅ। ଠାକୁର କହିଲେ ଠିକ୍ ଅଛି ଯାଅ, କିନ୍ତୁ ନାମଟା ଛାଡ଼ିବନି, ସବୁ ସମୟରେ ନାମକୁ ସାଙ୍ଗ କରି ଚାଲିଥିବ। ତ ସେ ଭାଇ ଜଣକ ଚାଲିଗଲେ ପ୍ରଣାମ କରି ଠାକୁରଙ୍କୁ। ଯେବେ ସାଙ୍ଗମାନଙ୍କ ସହିତ ଯାଉଥାନ୍ତି ପାହାଡ଼ ଉପରେ, ପାହାଡ଼ ରାସ୍ତା ଦେଇକି, ସେବେ ସାଙ୍ଗମାନେ ବହୁତ ମଜାମସ୍ତି କରୁଥାନ୍ତି, କିନ୍ତୁ ସେ ଭାଇ ଜଣଙ୍କ ସବୁ ସମୟରେ ତାଙ୍କ ମୁହଁରେ ନାମ ଥାଏ, ଠାକୁରଙ୍କ ନାମକୁ ସେ ସବୁବେଳେ କରୁଥାନ୍ତି। କିନ୍ତୁ ହଠାତ୍ ଏମିତି କିଛି ଦେଖାଦେଲା, ହଠାତ୍ ଯେମିତି ଭୂସ୍ଖଳନ ହେଲା ଭଳିଆ, ଭୂମିକମ୍ପ ହେଲା ଭଳିଆ ପାହାଡ଼ ଉପରେ ସବୁ ହଠାତ୍ ହେଇଗଲା। ତାପରେ ପଥର ଖଣ୍ଡ ସବୁ ଉପରୁ ଖସିବାକୁ ଆରମ୍ଭ କଲା। ଯେମିତି ଖସିବାକୁ ଆରମ୍ଭ କଲା, ବହୁତ ଲୋକଙ୍କ ଉପରେ ପଡ଼ିକି ବହୁତ ଲୋକ ମୃତ୍ୟୁବରଣ କଲେ। କେତେ ଲୋକ ବି ରାସ୍ତାରୁ ପାହାଡ଼ ତଳକୁ ବି ଖସି ପଡ଼ିଲେ। ପାହାଡ଼ ତଳକୁ ଖସି ପଡ଼ିବା ପରେ, ଏତେ ଉଚ୍ଚରେ ଥିବା ପାହାଡ଼ରୁ ତା ତଳୁ ଯଦି ସାଧାରଣ ମଣିଷଟେ ଖସି ପଡ଼େ ବା ଖସିଯାଏ, ତା'ର ଅବସ୍ଥା କ'ଣ ହେବ ଆପଣମାନେ ନିଶ୍ଚିନ୍ତ ଭାବରେ ଅନୁମାନ ଲଗାଇ ପାରୁଥିବେ। କିନ୍ତୁ ଏ ଭାଇ ଜଣକ ବି ଖସି ପଡ଼ିଛନ୍ତି। ସବୁ ଲୋକ ଯେତେବେଳେ ସବୁ ପାଖ ମାନେ ଆଖପାଖ ଲୋକ ଦୌଡ଼ା ଦୌଡ଼ି ହେଇ ଯାଇଛନ୍ତି ତଳକୁ ଦେଖିବା ପାଇଁ, ସେ କ'ଣ ହେଇଛି ନା ଯେତେବେଳେ ଲୋକ ଆସିଛନ୍ତି, ରେସ୍କ୍ୟୁ ସବୁ ଆସିଛନ୍ତି କରିବା ପାଇଁ, ଏ ଭାଇ ସମସ୍ତଙ୍କୁ ରେସ୍କ୍ୟୁ କରିଛନ୍ତି। କିଛି ଜଣ ଲୋକ ମୃତ୍ୟୁବରଣ କରିଛନ୍ତି, ଆଉ କିଛି ଲୋକ ଆହତ ହେଇଛନ୍ତି, ତାଙ୍କୁ ମେଡ଼ିକାଲକୁ ସାଙ୍ଗେ ସାଙ୍ଗେ ନିଆଯାଇଛି। ତ ଏ ଭାଇଙ୍କୁ ଯେତେବେଳେ ଉଠେଇ ଆଣିଛନ୍ତି, ଭାଇ ଜଣକ ସେନ୍ସଲେସ୍ ହେଇଯାଇଥିଲେ। ସାଙ୍ଗେ ସାଙ୍ଗେ ଆଣିକି ତାଙ୍କୁ ପାଣି ଫାଣି ମାନେ ଛାଟିକି କହୁଛନ୍ତି।
କହୁଛନ୍ତି, ଆରେ ଭାଇ, କ'ଣ ହେଇଛି ତୁମର? କ'ଣ ହେଇଛି? ତୁମେ ଠିକ୍ଠାକ୍ ଅଛ ତ? କିଛି କେଉଁଠି ହେଇନି ତ? ଆଘାତ ଲାଗିନି ତ? କେଉଁଠି କିଛି ହେଇନି, ଅସୁବିଧା ହେଇନି ତ? ସେ ଭାଇ ଜଣକ କହୁଛନ୍ତି, ମୁଁ ତ କିଛି ଜାଣିନି, ମୁଁ ତ ଠାକୁରଙ୍କ ନାମ କରି କରି ଆସୁଥିଲି ଗାଡ଼ିରେ ବସିକି, ଆଉ ଯେବେ ମୁଁ ପାହାଡ଼ ତଳକୁ ଖସି ପଡ଼ିଲି, ସେବେ ଲାଗିଲା ଯେମିତି ମୋତେ କେହି ଜଣେ ଧରିବାର, ହାତରେ ଧରିବାର, ମୋତେ ହାତରେ ଧରିକି ନେଇ ତଳେ ବସେଇ ଦେବାର, ତଳେ ଥୋଇଦେବା ପରି ମୋତେ ଫିଲ୍ ହେଲା। ଆଉ ମୁଁ ଯେତେବେଳେ ଆଖି ଖୋଲିକି କିଏ ଏମିତି ଦେଖିବାକୁ ଚେଷ୍ଟା କଲି, ସେତେବେଳେ ମୁଁ ମୋ ଠାକୁରଙ୍କୁ ଦେଖିଛି। ମୁଁ ତାଙ୍କ କୋଳରେ ତଳେ ଶୋଇଥିଲି, ସେଥିପାଇଁ ମୋତେ କିଛି ବି କଷ୍ଟ ଅନୁଭୂତ ହେଇନି, ମୋର କିଛି ବି ହେଇନି। ଆପଣ ନିଜେ ଦେଖନ୍ତୁ, ମୋ ସାଙ୍ଗମାନଙ୍କର ବି ଅବସ୍ଥା ଏମିତି ସିରିୟସ୍ ହେଇଯାଇଛି, କିନ୍ତୁ ମୋର କିଛି ବି ହେଇନି। କେବଳ ମୋତେ ଏମିତି ଲାଗିଲା ଯେମିତି ମୁଁ ଫୁଲରେ ଶୋଇଛି। ଠାକୁର ମୋତେ ତାଙ୍କ କୋଳରେ ଧରିକି, ନିଜେ ଠାକୁର ବସିଛନ୍ତି, ମୁଁ ତାଙ୍କ କୋଳରେ ମୁଣ୍ଡ ରଖି ଶୋଇଛି। ଯେବେ ମୋର ସେନ୍ସ ଆସିଲା, ମୁଁ ଦେଖିବାକୁ ପାଇଲି। ତ ସେ ଭାଇ ଜଣଙ୍କ ଠାରୁ ଏମିତି କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସମସ୍ତେ ଭାବିଲେ, ଏ ଭାଇ ଏମିତି କ'ଣ ସବୁ କହୁଛନ୍ତି? ଠାକୁର କିଏ? ତାଙ୍କ ଗୁରୁ କିଏ? ଇଏ କ'ଣ ସବୁ କହୁଛନ୍ତି? ସେ ଭାଇ ଜଣକ ପୁଣି ଠାକୁରଙ୍କ ପାଖକୁ ଗଲେ। ଠାକୁରଙ୍କ ପାଖକୁ ଯାଇକି ଠାକୁରଙ୍କୁ ପ୍ରଣାମ କରି କାନ୍ଦ ଭାବ ବିହ୍ୱଳ ହୋଇ କହିଲେ, ଠାକୁର, ମୁଁ ଜାଣିଗଲି ଆପଣ କାହିଁକି ମୋତେ ନାମ କରିବା ପାଇଁ କହିଥିଲେ, କ'ଣ ପାଇଁ ନାମଟା ନ ଛାଡ଼ିବାକୁ, ସାଙ୍ଗରୁ କେବେ ନ ଛାଡ଼ିବାକୁ କହିଥିଲେ, କେବେ ବି ନିଜଠୁ ଦୂରେଇ ଦେବାକୁ କାହିଁକି ମନା କରିଥିଲେ। ମୁଁ ଜାଣିଗଲି ଠାକୁର, ସତରେ ଆପଣ ପରମ ଦୟାଲ, ଆପଣ ପରମ ପ୍ରେମମୟ, ଆପଣଙ୍କର କରୁଣା ଅସୀମ। ତ କହିକି ତାଙ୍କୁ ପ୍ରଣାମ କରି ଚାଲିଯାଆନ୍ତି। ତ ସେତେବେଳେ ସେଠି ପାଖରେ, ଠାକୁରଙ୍କ ପାଖରେ ପ୍ରଫୁଲ୍ଲ ଦା ବସିଥାନ୍ତି। ସେ ଠାକୁରଙ୍କୁ କ୍ୱେଶ୍ଚିନ୍ କରନ୍ତି ଯେ ଠାକୁର, ସିଏ ତ ପିଲାଟି ଆପଣଙ୍କ ପାଖକୁ ନମସ୍କାର ହେଇ ବୁଲିବାକୁ ଯିବାକୁ ଆସିଥିଲା, ଆପଣ ତାକୁ ନାମ ଜପିବାକୁ କହିଲେ, ତା ପଛରେ କ'ଣ ଏଇଆ କାରଣ ଥିଲା ନା? ଠାକୁର ସେଠି କହୁଛନ୍ତି, ନାମର ବହୁତ ଶକ୍ତି। ଯେବେ ତୁମ ଉପରେ ପଥର ପଡ଼ିବାର ଥିବ, ତାହେଲେ ସେଇ ପଥର ଖଣ୍ଡଟା ବି ଇଟା ପଡ଼ିଲା ଭଳିଆ ତୁମ ଉପରେ ଫିଲ୍ ହେବ, ଟେକା ପଡ଼ିଲା ଭଳିଆ ଫିଲ୍ ହେବ। ଆଉ ଏ ନାମର ଏତେ ପାୱାର ଯେ ବହୁତ ବଡ଼ ବଡ଼ ଦୁର୍ଘଟଣା ବି ଟଳି ଯାଇପାରେ। ଏତେ ପାୱାର ଅଛି ଏଥିରେ, ଏତେ କ୍ଷମତା ଅଛି ଯେ ବଡ଼ ବଡ଼ ଦୁର୍ଘଟଣା ବି ବହୁତ ମାନେ କମ୍ରେ ଆମ ଉପର ଦେଇ ଚାଲି ଯାଇପାରେ। ସେଥିପାଇଁ ସବୁବେଳ ପାଇଁ ଆମେ ସବୁ ସମୟରେ ନାମ କରିବା ଆବଶ୍ୟକ। ବଡ଼ ବଡ଼ ଦୁର୍ଘଟଣାକୁ ବହୁତ ବହୁତ ଅଂଶରେ ତାକୁ କମ୍ କରିଦିଆଯାଇପାରେ। ଯଦି ପଥର ଉପରେ ପଡ଼ିବାକୁ ଯାଉଥିବ, ତାହେଲେ ଯଦି ଆମେ ଅନବରତ ନାମ କରି ଚାଲିଥିବା, ସେଇଟା ଖଣ୍ଡେ ଟେକା ଫୋପାଡ଼ିଲା ଭଳିଆ ଆମ ଉପରେ ଲାଗିପାରେ, କାହିଁକିନା ବଡ଼ ବଡ଼ ବିପଦ ଟଳି ଯାଇପାରେ ଆଉ ବହୁତ ଲୋକ ବି ମୃତ୍ୟୁ ମୁଖରୁ ବଞ୍ଚି ଯାଇପାରନ୍ତି। ସେଥିପାଇଁ ଆମେ ସବୁବେଳେ ଠାକୁରଙ୍କର ନାମ କରିବା ଆବଶ୍ୟକ, ଠାକୁରଙ୍କ ପଥରେ ଚାଲିବା ଆବଶ୍ୟକ। ଜୟ ଗୁରୁ।